Hello friends, welcome to Vidyalaya. Friends, ଆମେ ଓଡ଼ିଆ ପେଡାଗୋଗିର କିଛି କ୍ୱେଶ୍ଚିନ୍ସକୁ ଡିସ୍କସ୍ କରୁଥିଲେ। ତ ଏଇଠି ଆମେ 15 ନମ୍ବର କ୍ୱେଶ୍ଚିନ୍ ଯାଏ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ତ ଯେଉଁମାନେ ବି ପ୍ରିଭିୟସ୍ ପାର୍ଟ ଦେଖିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ତ ଓଡ଼ିଆ ପେଡାଗୋଗି ଗୋଟେ ସେକ୍ସନ୍ ଅଛି, ତ ସେଇଠି ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଆଉ ଯେଉଁମାନେ ବି ଏବେ ନୂଆ କରିକି ଆମେ ଷ୍ଟାର୍ଟ କରୁଛନ୍ତି କ୍ୱେଶ୍ଚିନ୍ ନମ୍ବର 16ରୁ, ତ ଏଇଠୁ ଆମେ କିଛିଟା ସେମିତି 10ଟା କି 15ଟା ଡିସ୍କସ୍ କରିବା ଆଣ୍ଡ ଯାହା ବି ରେଷ୍ଟ କ୍ୱେଶ୍ଚିନ୍ ରହିଯିବ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଏଗେନ୍ ଡିସ୍କସ୍ କରିବା। ତ ଯେହେତୁ ଆମେ ଡିସ୍କସ୍ କରିସାରିଥିଲେ, ତ ଏଗେନ୍ ମୁଁ ଜଷ୍ଟ ଖାଲି ରିମାଇଣ୍ଡ କରିଦେଉଛି କି କ୍ୱେଶ୍ଚିନ୍ ନମ୍ବର 15 ଥିଲା କି ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ଏଇଠି ଦେଖନ୍ତୁ, ଯେହେତୁ ଦେଇଛି ଉଚ୍ଚ ପ୍ରାଥମିକ ସ୍ତର, ତ ତେଣୁକରି ଆମେ ଜାଣିଛନ୍ତି ପ୍ରାଥମିକ ସ୍ତର ଆଉ ଉଚ୍ଚ ପ୍ରାଥମିକ ସ୍ତର ଭିତରେ ଡିଫରେନ୍ସ କ'ଣ। ତ ଆମର ପ୍ରାଥମିକ ସ୍ତର ହେଉଛି କ୍ଲାସ୍ 1 ଟୁ 5, ବଟ୍ ଉଚ୍ଚ ପ୍ରାଥମିକ ସ୍ତର ହେଉଛି କ୍ଲାସ୍ 6 ଟୁ 8 ଯେଉଁଟା ରହୁଛି। ତ ଏଇଠି ଆମକୁ ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ଆନ୍ସର୍ ଥିଲା ପଠନ ଏବଂ ଲିଖନ। ଯଦି ପଚାରିଥାନ୍ତା କି ପ୍ରାଥମିକ ସ୍ତରରେ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଦେନ୍ ଆମେ ଏଇଠି କହିଥାନ୍ତେ, ଆନ୍ସର୍ ହେଇଯାଇଥାନ୍ତା ଆମର ଶ୍ରବଣ ଆଉ କଥନ। ତ ଶ୍ରବଣ ଆଣ୍ଡ କଥନ ହେଉଛି କେଉଁଥିରେ? ଶ୍ରବଣ କଥନ ପ୍ରାଥମିକ ଆଣ୍ଡ ଲିଖନ ପଠନ ହେଉଛି ଉଚ୍ଚ ପ୍ରାଥମିକ ସ୍ତରରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ ଭାଷାର ଏଇ ଦିଗ ଉପରେ। ତ ଏଇଟା ଆମେ ଡିସ୍କସ୍ ଅଲରେଡ଼ି କରିସାରିଥିଲେ। ତ ଏବେ ଆମେ ଡିସ୍କସ୍ କରିବା ବା ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 16ରୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି? ଦେଇଛି, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହେଇଥାଏ? ତ ଅପସନ୍ସ ରହିଛି ଅନେକ ଭାଷା ଶିଖିବା, ସର୍ବାଙ୍ଗୀନ ଉନ୍ନତି, ଧନ୍ଦାମୂଳକ କୌଶଳ ନା ଜୀବନ କୌଶଳ। ଦେଖନ୍ତୁ, ମାତୃଭାଷା ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସିଛି କି ମାତୃଭାଷା ପିଲାର ସର୍ବାଙ୍ଗୀନ ଉନ୍ନତି କରିବାରେ ହେଲ୍ପ କରିଥାଏ। ତ ମାତୃଭାଷାରେ ଯିଏ ଯେତେ ଷ୍ଟ୍ରଙ୍ଗ, ତ ଅଦର ଯେକୌଣସି ଫିଲ୍ଡରେ ସେ କାମ କରୁନା କାହିଁକି, ସେ ସେତେ ଷ୍ଟ୍ରଙ୍ଗ ହେଇପାରିବ। ଯଦି ମାତୃଭାଷାରେ ଜଣେ ୱିକ୍ ରହିଯିବ, ତ ଅନ୍ୟ କେସ୍ରେ ସେ ଆଗକୁ ବଢ଼ିପାରିବ ନାହିଁ। ତ ତେଣୁକରି ସର୍ବାଙ୍ଗୀନ ଉନ୍ନତି କରିଥାଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ବି। ତାପରେ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 17। ତ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି ନା କେଉଁଟି ଭାଷାର ବିଭାଗ ନୁହେଁ? ଯେମିତି ଅପସନ୍ସ ଦେଇଛି ଆମକୁ ଗଦ୍ୟ, ପଦ୍ୟ, ରଚନା ପତ୍ର ଲିଖନ ଏବଂ ଗଣିତ ଭାଷା। ତ ଏଥିରୁ ଆମେ ଜାଣିଛନ୍ତି, ତ ଭାଷାରେ ଆମେ ଯେତେବେଳେ ପଢ଼ିଥାନ୍ତି, ସାହିତ୍ୟ ଆମେ ପଢ଼ିଥାନ୍ତି, ତ ସାହିତ୍ୟ ଭିତରେ ଗୋଟେ ମେନ୍ ଥାଏ ପାର୍ଟ, ଯେମିତିକି ଗଦ୍ୟ ଗୋଟେ, ପଦ୍ୟ ଗୋଟେ, ରଚନା ପତ୍ର ଲିଖନ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ଯାହା ସବୁକିଛି ସେପାରେଟ୍ ତାର ଥାଏ। ବଟ୍ ଗଣିତ ଭାଷାଟା ଭାଷା ଭିତରେ କୁଆଡ଼େ ଆସିବ? ସରି, ଗଣିତ କଷା ଦେଇଛି ବା ଗଣିତ କଷା ମାନେ ଯେଉଁଟା ମ୍ୟାଥର ପ୍ରୋବ୍ଲେମ୍ ଯେଉଁ ସଲ୍ଭ କରିବା, ତ ଏଇଟା ହେଉଛି ଭାଷାର ଗୋଟେ ବିଭାଗ ନୁହେଁ। ତ ତେଣୁକରି ଆନ୍ସର୍ ହେଇଯାଉଛି ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ତ ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଶ୍ରୋତା ଏବଂ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ବକ୍ତା ଏବଂ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ସାଙ୍ଗ ଓ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ, ମନ ଓ ବିବେକ ମଧ୍ୟରେ ଥିବା ସମ୍ପର୍କ। ଦେଖନ୍ତୁ, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ତ ଯେତେବେଳେ ଆମେ ମାତୃଭାଷା କଥା କହିଥାନ୍ତି, ତ ସେତେବେଳେ ଜଣେ କିଏ କହିଲେ ଆଉ ଜଣେ କିଏ ତାକୁ ଶୁଣୁଥାଏ, ତ ଗୋଟେ କନଭରସେସନ୍ ହେଉଥାଏ। ତ ଯେତେବେଳେ ଗୋଟେ ରିଲେସନ୍ ବା ଗୋଟେ ସମ୍ପର୍କ ସେତେବେଳେ କ'ଣ ଷ୍ଟ୍ରଙ୍ଗ ହେଇଥାଏ ବା ଦୃଢ଼ୀଭୂତ ହେଇଥାଏ। ଯେତେବେଳେ କମ୍ୟୁନିକେସନ୍ ଠିକ୍ ହେଇପାରେ, ଭାଷାର ପ୍ରପର ଉପଯୋଗିତା ହେଇପାରେ, ତ ସେତେବେଳେ ଆମେ କହିଥାନ୍ତି କି ଭାଷାର ଗୋଟେ ପ୍ରପର ୟୁଟିଲାଇଜେସନ୍ ହେଇଛି ଆଣ୍ଡ ସମ୍ପର୍କ ବି ଦୃଢ଼ୀଭୂତ ହେଇପାରୁଛି ମାତୃଭାଷା ଦ୍ୱାରା, ଯେହେତୁ ତାଙ୍କ ଭିତରେ କମ୍ୟୁନିକେସନ୍ ଭଲ ହେଇପାରିଛି। ତ ତେଣୁକରି କାହା କାହା ଭିତରେ ହେଇଥାଏ? ତ ଜଣେ ଶ୍ରୋତା ଶ୍ରୋତା ଭିତରେ, ତ ଯେଉଁ ଗୋଟେ ଗ୍ରୁପ୍ ଲୋକ ବସିଛନ୍ତି, ଜଣେ କହୁଛି, ତ ଖାଲି ଯେଉଁମାନେ ଶୁଣୁଛନ୍ତି ତାଙ୍କ ଭିତରେ ହେଇଥାଇପାରେ ସମ୍ପର୍କ ବଢ଼ିଥାଏ ବା ଦୃଢ଼ୀଭୂତ ହୋଇଥାଏ। ରହିଛି ବକ୍ତା ଶ୍ରୋତା ମଧ୍ୟରେ ବଢ଼ିଥାଏ, ସାଙ୍ଗ ସାଙ୍ଗ ଭିତରେ ନା ମନ ବିବେକ ମଧ୍ୟରେ। ଦେଖନ୍ତୁ, ମନ ବିବେକ ମଧ୍ୟରେ ଏମିତି କିଛି ନଥାଏ, ସମ୍ପର୍କ ଦୃଢ଼ୀଭୂତ ହେବାରେ କିଛି ନାହିଁ। ସାଙ୍ଗ ସାଙ୍ଗଙ୍କ ମଧ୍ୟରେ ନୁହେଁ, ଶ୍ରୋତା ଶ୍ରୋତାମାନଙ୍କ ମଧ୍ୟରେ ନୁହେଁ, ତ ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ କରିଥାଏ। ବକ୍ତାମାନେ ଯିଏ ବକ୍ତବ୍ୟ ଦେଉଥାଏ, ଶ୍ରୋତାମାନେ ଯିଏ ଶୁଣୁଥାଏ, ତ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ହେଇଥାଏ, ଗୋଟେ କନେକ୍ସନ୍ ଆଣିଥାଏ ଭାଷାଟା ବା ମାତୃଭାଷା ଗୋଟେ ଦୁଇ ଜଣଙ୍କ ଭିତରେ ଗୋଟେ କନେକ୍ସନ୍ ଆଣିଥାଏ, ତ ତାଙ୍କ ଭିତରେ ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ତ ତେଣୁକରି ଆନ୍ସର୍ ହେଇଯାଉଛି ଆମର ଅପସନ୍ ବି। ତାପରେ ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 19। ଦେଖନ୍ତୁ, ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଗାଣିତିକ ଜ୍ଞାନ, ଜ୍ୟାମିତିକ ଜ୍ଞାନ, ଭାଷା ଜ୍ଞାନ ନା ପରିବେଶ ସମ୍ପର୍କିତ ଜ୍ଞାନ?
ତ ଯଦି ଗୋଟେ ପିଲା ଭିତରେ ଜନ୍ମରୁ କିଛି ଥାଏ ଅନ୍ତର୍ନିହିତ, ଯେଉଁଟା ଇନବିଲ୍ଟ ଆମେ କହିଥାନ୍ତି, ତ ଅନ୍ତର୍ନିହିତ ଗୁଣ ଯେଉଁଟା ଥାଏ, ତ ସେଇଟା କ'ଣ? ତ ଗାଣିତିକ ଜ୍ଞାନ କେବେ ବି ନଥାଏ, ଜ୍ୟାମିତିକ ଜ୍ଞାନ କେବେ ନଥାଏ, ପରିବେଶ ସମ୍ପର୍କିତ ଜ୍ଞାନ ମଧ୍ୟ କେବେ ନଥାଏ। ତ ଏଇସବୁ ଜିନିଷ କ'ଣ, ଏଇ ଯେଉଁ ତିନିଟା ଅପସନ୍, ତ ପିଲା ଯେତେବେଳେ ଜନ୍ମ ହେଲା ପରେ ଧୀରେ ଧୀରେ ସେ ଶିଖିଥାଏ ସବୁ ଜିନିଷ, ତ ସେତେବେଳେ ସେ ସବୁ ବିଷୟରେ ଜାଣିଥାଏ। ବଟ୍ ମାତୃଭାଷା ଯେଉଁଟାକି ଭାଷା ଜ୍ଞାନ, ଯେଉଁଟା ମାତୃଭାଷା ନୁହେଁ, ଭାଷା ଜ୍ଞାନ, ତ ଗୋଟେ ପିଲାର କାପାସିଟି ଅଛି, ସେ କିଛି ଶିଖିପାରିବ, କିଛି କହିପାରିବ, ତ ଏଇଟା ହେଉଛି ତାର ଅନ୍ତର୍ନିହିତ ଗୁଣ, ଯେଉଁଟାକି ତାର ସୃଷ୍ଟି, ଯେଉଁଟା ଯେତେବେଳେ ଜନ୍ମ ହେବା ପୂର୍ବରୁ ମଧ୍ୟ ସେ ଗୁଣଟା ତାଠି ରହିଛି। ତ ପିଲାମାନଙ୍କ ଭିତରୁ ଜନ୍ମରୁ, ତ ଜନ୍ମରୁ ହିଁ ଅନ୍ତର୍ନିହିତ ଭାବରେ ରହିଛି। ତ ଯେତେବେଳେ ଗୋଟେ ପିଲାଟେ ଜନ୍ମଗ୍ରହଣ କରୁଛି, ତ ଶିଶୁଟି ଯେତେବେଳେ ରହୁଛି ମାତୃଗର୍ଭରେ ଯେତେବେଳେ ରହୁଛି, ତ ଯେତେବେଳେ ତାର କ୍ୟାପାସିଟି ରହୁଛି କି ଗୋଟେ ସେ ଆଗକୁ ଜନ୍ମ ହେଲେ ସେ ଭାଷାକୁ କହିପାରିବ, ଶିଖିପାରିବ, ଶୁଣିପାରିବ, ସେଇ କ୍ୟାପାସିଟିଟା ରହୁଛି। ତ ତେଣୁକରି ଭାଷା ଜ୍ଞାନ ହିଁ ତାର ଅନ୍ତର୍ନିହିତ ଭାବରେ ରହିଥାଏ ଜନ୍ମରୁ। ତ ଆନ୍ସର୍ ହେଇଯାଉଛି ତେଣୁକରି ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ତାଙ୍କର ଦକ୍ଷତା ଥାଏ? ତ ଯେତେବେଳେ ବିଦ୍ୟାଳୟକୁ ସେମାନେ ଆସିଥାନ୍ତି, ଯେତେବେଳେ ଆପଣମାନେ ଜାଣିଥିବେ କି 5+ ହେଇଗଲେ ପିଲାମାନେ ଜେନେରାଲି ସ୍କୁଲକୁ ଯାଇଥାନ୍ତି। ତ ସ୍କୁଲକୁ ଆସିବା ଆଗରୁ ତାଙ୍କର କେଉଁ ଦକ୍ଷତା ଉପରେ ହେଉଛି ତାଙ୍କର ଆସିଥାଏ, ତାଙ୍କର ଗୋଟେ ଦକ୍ଷତା ଥାଏ, ମାନେ ସେମାନେ ଶିଖିଥାନ୍ତି, ଜାଣିଥାନ୍ତି, ତ କେଉଁଥିରେ? ଯେମିତିକି ଅପସନ୍ସ ରହିଛି, ଦେଖିପାରୁଥିବେ, ଶ୍ରବଣ ଏବଂ ଲିଖନ, ଶ୍ରବଣ ଏବଂ କଥନ, କଥନ ଏବଂ ଲିଖନ ଏବଂ ଶ୍ରବଣ ଓ ଲିଖନ। ତ କେଉଁଟା ଥାଏ? ତ ଯେହେତୁ 5+ ପିଲାମାନେ ଆସିବେ ଏଜ୍ ଗ୍ରୁପ୍ର, ତ ତାଙ୍କର ଶ୍ରବଣ ଆଉ କଥନ, ଯେଉଁଟାକି ଆମେ ଜାଣିଛନ୍ତି ଭାଷା ଶିକ୍ଷାର ଯେଉଁ ଚାରିଟା ମୁଖ୍ୟ ଦକ୍ଷତା ଅଛି, ଶ୍ରବଣ, କଥନ, ଲିଖନ ଏବଂ ପଠନ। ତ ଯେଉଁଟାକି ଆମେ କହିଥାନ୍ତି listening, speaking, reading and writing ଇଂଲିଶରେ, ଓଡ଼ିଆରେ ମଧ୍ୟ ସେଇ ସେମ୍। ତ ଇଂଲିଶ ପେଡାଗୋଗିରେ ମଧ୍ୟ ଯାହା ସେମ୍, ଆମର ଓଡ଼ିଆ ପେଡାଗୋଗିରେ ସେଇ ସେମ୍ କନସେପ୍ଟ। ତ ଯେହେତୁ ଭାଷା ଉପରେ ପଢ଼ାଯାଉଛି, ତ ଚାହେ ସେ ଇଂଲିଶ ହଉ ବା ଓଡ଼ିଆ ହଉ, ତ ସବୁ ସମାନ। ତ ଯଦି ଆମେ କହିବା କି ଲିସନିଂ, ସ୍ପିକିଂ, ଯେଉଁଟାକି ଆଗେ ଫାଷ୍ଟ ଗୋଟେ କ୍ରମାନ୍ୱୟରେ ଭାଷା ଶିକ୍ଷା ହେଇଥାଏ, ତ ଭାଷା ଶିକ୍ଷାର ଯେଉଁ କୌଶଳ ପିଲା ତାକୁ ଶିଖିଥାଏ, ଫାଷ୍ଟ ସେ ଶୁଣିବ, ସରି, ଫାଷ୍ଟ ଶୁଣିବ, ହଁ, ଫାଷ୍ଟ ଶୁଣିବ, ତାପରେ କହିବ, ଯେଉଁଟାକି ଶ୍ରବଣ, କଥନ, ତାପରେ ଲିଖନ ଆଉ ପଠନ, ଏସବୁ ତାର ସ୍କିଲ୍ ଡେଭଲପ୍ ହେବ। ତ ତେଣୁକରି ଶ୍ରବଣ ଆଉ କଥନ ପିଲାଟା ଫାଷ୍ଟ ଶିଖିଥାଏ। ତ ତେଣୁକରି ସ୍କୁଲ ଯିବା ଆଗରୁ ତାଠି କେଉଁ ଦକ୍ଷତା ବୃଦ୍ଧି ହେଇଥାଏ, କେଉଁ ଦକ୍ଷତା ଥାଏ ତାର? ତ ଶ୍ରବଣ ଆଉ କଥନରେ ସେ ଦକ୍ଷ ଥାଏ। ତ ତେଣୁକରି ଆନ୍ସର୍ ହେଇଯାଉଛି ଅପସନ୍ ବି ହେଇଯିବ ଆମର କରେକ୍ଟ। ତାପରେ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। ଦେଖନ୍ତୁ, ଦେଇଛି କେଉଁ ଉକ୍ତିଟି ଠିକ୍ ବୋଲି ଦେଇଛି, ତ ଆମକୁ ବାଛିବାକୁ ପଡ଼ିବ। ତ ଫାଷ୍ଟ ଆମେ ଭୁଲ ଗୁଡ଼ାକୁ ବାଛିଦେବା, ତାପରେ ଯେଉଁଟା ଠିକ୍ ଅଟୋମେଟିକଲି ଆମେ ପାଇଯିବା। ଦେଖନ୍ତୁ, ଫାଷ୍ଟ ଅପସନ୍ କହୁଛି, ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାର ଶିଖିବାରେ ଅସୁବିଧା ହୁଏ। ତ ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯଦି ନେଗେଟିଭ୍ ଜିନିଷ ଦେଖିବେ ଷ୍ଟେଟମେଣ୍ଟରେ, ଦେନ୍ ସେଇଟା କେବେ ବି ଆନ୍ସର୍ ହେବ ନାହିଁ। ତ ଭାଷା, ମାତୃଭାଷାକୁ ଯଦି ଆମେ ଲାଙ୍ଗୁଏଜ୍ ମିଡ଼ିୟମ୍ କରିବା, ଦେନ୍ ଶିଖିବାରେ ଅସୁବିଧା ହୁଏ କ'ଣ ପାଇଁ? ତ ଅସୁବିଧା ଗୋଟେ ନେଗେଟିଭ୍ ୱାର୍ଡ଼, ତ ନାହିଁକୁ ବୁଝାଉଛି, ତ ତେଣୁକରି ଏଇଟା ଆନ୍ସର୍ ହେବ ନାହିଁ। ନେକ୍ସଟ ରହୁଛି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ତ ଶିକ୍ଷକଙ୍କ ପାଇଁ କ'ଣ ପାଇଁ ଅସୁବିଧା ହେବ? ତ ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ତ ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ନେକ୍ସଟ ରହିଛି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ ଅସୁବିଧା ରହେ ନାହିଁ। ତ ଏଇଟା ହେଉଛି ଠିକ୍ ଅପସନ୍। ତାପରେ ଲାଷ୍ଟ ଅପସନ୍ ତଥାପି ଆମେ ଦେଖିଦେବା, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କ ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ। ତ ଯଦି ମଦର ଟଙ୍ଗ ବା ମାତୃଭାଷାରେ ଯଦି ପଢ଼ାଯିବ, ତ ତାଙ୍କର ଗାଣିତିକ ଜ୍ଞାନ କ'ଣ ପାଇଁ କମିଯିବ କ୍ରମଶଃ? ତ ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ଯେଉଁଟାକି ସବୁଯାକ ଦେଖନ୍ତୁ, ଏଇଟା negative, second negative and first ମଧ୍ୟ ନେଗେଟିଭ୍ ରହୁଛି। ତ କେବଳ ଅପସନ୍ ସି ଯେଉଁଟାକି ଆମର କରେକ୍ଟ ଅଛି ଷ୍ଟେଟମେଣ୍ଟ ଆଣ୍ଡ ସେଇଟା ହିଁ ଠିକ୍। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 23। ତ 23 କହୁଛି କ'ଣ ନା NCF 2005 ଯେଉଁଟା ଥିଲା ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଯେଉଁଟାକି latest document prepared by NCERT। ତ ଏଇଟା କ'ଣ? ତ NCF 2005ଟା କ'ଣ ଗୋଟେ? ତ ଅପସନ୍ସ କହୁଛି, ରାଜ୍ୟ ସରକାରଙ୍କ ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ, ରାଜ୍ୟ ସରକାରଙ୍କ ପାଠ୍ୟକ୍ରମର ନାମ, ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ତ NCF 2005 ଯେଉଁ ରହିଛି, ତ ଏଇଟା ହେଉଛି ଗୋଟେ, ଏଇଟା ସେଣ୍ଟରର ଯେହେତୁ, ତ କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ହେବ। ତ ଯେଉଁଠି ରାଜ୍ୟ ଅଛି ଅପସନ୍, ଡାଇରେକ୍ଟଲି ସେଟା କଟିଗଲା। ନେକ୍ସଟ ରହୁଛି ଏଇଟା ଦେଖନ୍ତୁ, ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ତ ସଂସ୍ଥା ମାନେ କ'ଣ? ଅର୍ଗାନାଇଜେସନ୍। ବଟ୍ ଏତିକି ମନେ ରଖନ୍ତୁ, NCF 2005 ହେଉଛି ଗୋଟେ ଡକୁମେଣ୍ଟ, ଯେଉଁଟାକି ହେଉଛି ଗୋଟେ ପାଠ୍ୟ ଖସଡ଼ା ଆମେ ତାକୁ ଓଡ଼ିଆରେ କହିଥାନ୍ତି। ତ ଡକୁମେଣ୍ଟ, ତ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର, ନୋ ଡାଉଟ୍। ତ ଏଇଟା ତିଆରି କରାଯାଇଛି କ'ଣ ପାଇଁ ନା ଏଇଟା ଗୋଟେ ପାଠ୍ୟ ଖସଡ଼ା। ତ ଏଇଟା କରିକୁଲମ୍ କେମିତି ଡିଜାଇନ୍ ହେବ, କ'ଣ ହେବ, କ'ଣ ସେଥିରେ ରହିବ, ତ ସେଇ ସବୁ ଜିନିଷ ଏଥିରେ ରହିଥାଏ ବା ପ୍ରିପେୟାର ହେଇଥାଏ। ତ ତେଣୁକରି ଆନ୍ସର୍ ହେଇଯିବ ଯେଉଁଟାକି ଆବସଲ୍ୟୁଟ୍ ଆନ୍ସର୍ ଅପସନ୍ ବି। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 24। ତ କ୍ୱେଶ୍ଚିନ୍ ନମ୍ବର 24 କହୁଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ କ'ଣ? ଯେମିତିକି ଫାର୍ଷ୍ଟ ଅପସନ୍ କହୁଛି ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ। ତ ଏଥିରେ ଚାରୋଟି ଦକ୍ଷତା କହୁଛି, ବଟ୍ ତିନୋଟି ଦେଇଛି, ତ ଏଇଟା କେବେ ବି ଆନ୍ସର୍ ହେବ ନାହିଁ। ନେକ୍ସଟ ରହୁଛି ଶ୍ରବଣ, ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ। ତ ଏଇଟା ମଧ୍ୟ ହେବ ନାହିଁ। ନେକ୍ସଟ ରହୁଛି କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ଲାଷ୍ଟକୁ ଶ୍ରବଣ। ତ ଏଇଟା ମଧ୍ୟ ଭାଷାର ଚାରୋଟି ମୁଖ୍ୟ ଦକ୍ଷତା ନୁହେଁ। ତ ତେଣୁକରି ଆନ୍ସର୍ ହେବ କେଉଁଟା ନା ଶ୍ରବଣ, କଥନ, ପଠନ ଏବଂ ଲିଖନ, ଯେଉଁଟା ଆମେ ବାରମ୍ବାର ଡିସ୍କସ୍ କରି ଆସିଛନ୍ତି। ତ ଏଇଟା ହେଉଛି ଭାଷା ଶିକ୍ଷଣର ଆମର ମୁଖ୍ୟ ଚାରୋଟି ଦକ୍ଷତା। ସରି, ଆନ୍ସର୍ ହେଉଛି ଏଠି ଅପସନ୍ ଡି ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ବି ଲେଖିଦେଲି ଭୁଲରେ। ତ ଏଇଟା ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଶ୍ରବଣ, କଥନ, ପଠନ ଏବଂ ଲିଖନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 25, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଦେଶ ପାଇଁ ନାଗରିକ ଗଠନ, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ। ତ ଭାଷା ଶିକ୍ଷା ଯେତେବେଳେ ଜଣେ କରିଥାଏ, ତ ତା'ର ମାନବୀୟ ଗୁଣ ଏବଂ ମୂଲ୍ୟବୋଧର ବିକାଶ ସେ ନିହାତି ଭାବରେ କରିଥାଏ। ଭାଷା ଦେଶ ପାଇଁ ଉତ୍ତମ ନାଗରିକ ଗଠନରେ ସାହାଯ୍ୟ କରିଥାଏ। ନିଜ ଅଞ୍ଚଳର ଐତିହ୍ୟ, ସଂସ୍କୃତି ସବୁକିଛି ଜାଣିବା ସହିତ ବା ଜାଣି ପରିଚିତ କରାଇବାରେ ମଧ୍ୟ ହେଲ୍ପ କରିଥାଏ। ବଟ୍ ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ତ ମାତୃଭାଷାର ଚିତ୍ର କରାଇବା ଯେଉଁ ଡ୍ରଇଂ ସହିତ କିଛି ରିଲେସନ୍ ସେମିତି ନାହିଁ। ତ ତେଣୁକରି ଏଇଟା ହେଉଛି ଆମର ଇନକରେକ୍ଟ ରହିବ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍। ତ ଯେଉଁଟା ନୁହେଁ ପଚାରିଛି, ତ ତେଣୁକରି ଆନ୍ସର୍ ହେଇଯିବ ଆମର ଅପସନ୍ ବି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷାର କେତୋଟି ଦକ୍ଷତା ରହିଛି? ଯେମିତି ଅପସନ୍ସ ଆପଣ ଦେଖିପାରୁଥିବେ, 8ଟି, 9ଟି, 4ଟି ନା 7ଟି। ତ ମୁଁ ଏଇ କ୍ୱେଶ୍ଚିନ୍ ଆଗରୁ ମଧ୍ୟ ବାରମ୍ବାର ଆପଣଙ୍କ ସହିତ ଡିସ୍କସ୍ କରିସାରିଛି। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍, ତ ଯେଉଁଟାକି ଆପଣଙ୍କୁ କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଲେଖିକି ଜଣାଇବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ ମୋତେ ନିହାତି ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚିନ୍ 27, ଯେଉଁଟାକି କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଇଥାଏ? ଅକ୍ଷରରେ, ଶବ୍ଦରେ, ଭାଷାରେ ନା ଧ୍ୱନିରେ? ଦେଖନ୍ତୁ, ତ ଆମର ଭାବର ଆଦାନ ପ୍ରଦାନ କେଉଁଥିରେ କରାଯାଇଥାଏ? ତ ଆମର ଭାବର ଆଦାନ ପ୍ରଦାନ, ଭାଷା ହେଉଛି ଭାବ ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ। ତ ତେଣୁକରି ଯେହେତୁ ଭାଷା ଅଛି, ତ ବାକି ଅପସନ୍ସକୁ ଆମକୁ ଦେଖିବାକୁ ପଡ଼ିବ ହିଁ ନାହିଁ। ତ ଆନ୍ସର୍ ଡାଇରେକ୍ଟଲି ହେଇଯିବ ଅପସନ୍ ସି, ଯେଉଁଟାକି ଭାଷା। ତାପରେ ନେକ୍ସଟ ରହିଛି, ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଦେଖନ୍ତୁ, ଦକ୍ଷତା ଆଉ ରୂପ ଭିତରେ ଡିଫରେନ୍ସ ରହିଛି। ତ ଦକ୍ଷତା ମାନେ ସ୍କିଲ୍ସ। ତ ଭାଷାର କେଉଁ କେଉଁ ସ୍କିଲ୍ସ ରହିଛି? ଚାରି ପ୍ରକାର, ଯେଉଁଟାକି ଆମେ କହିଥାନ୍ତି listening, speaking, reading and writing. But ଏଠି ପଚାରିଛି କି ଭାଷାର କେତେଟା ରୂପ ରହିଛି। ତ ଯଦି ଆମେ କହିବା ସାଧାରଣତଃ ଭାଷାର କେତେଟା ରୂପ ରହିଛି, ତ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଦୁଇଟି। ଗୋଟେ ହେଉଛି ଲିଖିତ ଆଉ ଗୋଟେ ହେଉଛି କଥିତ। ଗୋଟେ ହେଉଛି ଲିଖିତ ଆଣ୍ଡ ଆଉ ଗୋଟେ କଥିତ। ଗୋଟେ ଆମେ କହିଥାନ୍ତି ଆଉ ଗୋଟେ ଆମେ ଲେଖିଥାନ୍ତି। ତ ଦୁଇ ପ୍ରକାରର ଭାଷା ହେଉଛି ଆମେ କମ୍ୟୁନିକେଟ୍ କରିବାରେ ହେଲ୍ପ ଆମକୁ କରିଥାଏ। ତ ତେଣୁକରି ଦୁଇଟା ରୂପ, ଲିଖିତ ଆଣ୍ଡ କଥିତ, ଏଇଟା ମନେ ରଖିବେ। ରୂପ ଯଦି ପଡ଼ିଥାଏ, ଦେନ୍ ଦୁଇଟି ହେବ। ତ ଆନ୍ସର୍ ହେଇଯାଉଛି ଏଠି ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତ ଏଇଠି ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 29ର? ତ ଦେଖନ୍ତୁ, ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଏଇଟା ବିଲକୁଲ ରଙ୍ଗ। ତାପରେ ଅଛି ସ୍ୱାଭାବିକ ଭାବେ ନ ଶିଖାଇ ଭାଙ୍ଗି ଭାଙ୍ଗି ଶିଖାଇବା, ଏଇଟା ମଧ୍ୟ ରଙ୍ଗ। ତ ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା, ତ ଏମିତି କଲେ ତ ପିଲା ଶୁଣିପାରିବ ନାହିଁ। ତ ସାମଗ୍ରିକ ଭାବରେ ଯେଉଁ ଶିଖାଯାଇଥାଏ ଭାଷାକୁ, କେମିତି ନା ଫାଷ୍ଟ ପିଲା ଲେଖୁ କି ନ ଲେଖୁ, ତ ଲେଟର ସେ ଫାଷ୍ଟ କ'ଣ ଗୋଟେ ପିଲା ଲେଟର ଲେଖିବା ଆରମ୍ଭ କରୁଛି? ଫାଷ୍ଟ ଗୋଟେ ପିଲା ଶୁଣିବା ଆରମ୍ଭ କରୁଛି। ତ ଛୋଟ ଗୋଟେ ପିଲାଟେ, ସପୋଜ ଗୋଟେ 1 ବର୍ଷର ପିଲା ବା ଗୋଟେ ବର୍ଷକର ପିଲା, ତ ଯଦି ସେ ବର୍ଷକର ପିଲା, ତ ସେ ତ ଲେଖିକି ଭାଷାକୁ ଶିଖିପାରିବନି ନା। ତ ସେ ଶୁଣିବ, ବିଭିନ୍ନ ଶବ୍ଦକୁ ଶୁଣିବ, ସାଉଣ୍ଡ ପ୍ୟାଟର୍ନକୁ ଶୁଣିବ। ତାପରେ।
ତା ଦ୍ୱାରା ତାର ଭାଷା ଡେଭଲପ୍ ହେବ ଧୀରେ ଧୀରେ ତା ଭିତରେ। ତ ତେଣୁକରି ଭାଷାକୁ ସାମଗ୍ରିକ ଭାବରେ ଶିଖାଯାଇଥାଏ। ତ ଏଇଟା ଗୋଟେ ହେଉଛି କ'ଣ, ଗୋଟେ ଇଣ୍ଟର ରିଲେଟେଡ୍ ରଖିଥାଏ ସବୁ ସ୍କିଲ୍କୁ, ଯେମିତିକି ଶ୍ରବଣ, ତାପରେ ତାର କଥନ ଆସିବ, ତାପରେ ଶ୍ରବଣ, କଥନ, ପଠନ, ତାପରେ ଆସିଯିବ ଲିଖନ ତ ଲାଷ୍ଟକୁ। ତ ତେଣୁକରି ଏଟାକୁ ସାମଗ୍ରିକ ଭାବରେ ଗୋଟେ pattern wise, graded pattern wise ତାକୁ ସିକ୍ୱେନ୍ସିଆଲି ଶିଖାଯାଇଥାଏ। ତ ଆନ୍ସର୍ ତେଣୁକରି ଆମର ଡି ହେଉଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି, କେଉଁଟି NCF 2005 କହିଛି? ଭାଷା ଶିକ୍ଷା ବେଳେ କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ଦେନ୍ ରହିଛି, ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତ NCF 2005 କେଉଁଟା କହିଛି ପଚାରିଛି। ତ ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକକୁ ନେଇକି କରାଯିବ, NCF କେବେ ବି କହିନି। ତ NCF ସବୁବେଳେ କହିଥାଏ କି ପାଠ୍ୟପୁସ୍ତକ ଭିତରେ ପିଲାମାନଙ୍କୁ ସୀମିତ କରିବା ବିଲକୁଲ ବି ଠିକ୍ ନୁହେଁ। ତ ତାଙ୍କୁ ପରିବେଶ ସହିତ, ତାଙ୍କ ରିଅଲ୍ ଲାଇଫ୍ ସହିତ ଯୋଡ଼ିକି ପଢ଼ାଇବା ପାଇଁ NCF ସବୁବେଳେ ସଜେଷ୍ଟ କରିଥାଏ। ତ ତେଣୁକରି ଅପସନ୍ ଏ ଭୁଲ ହେଇଯାଉଛି। ନେକ୍ସଟ ରହିଛି, ଶିକ୍ଷକ ତାଙ୍କ ଭାଷାରେ ପଢ଼େଇବେ। ଶିକ୍ଷକ ତାଙ୍କ ଭାଷାରେ ପଢ଼େଇବେନି। ଶିକ୍ଷକ ପିଲାର ଯେଉଁଟା ମାତୃଭାଷା, ତ ତାକୁ ବେସ୍ କରିକି ସବୁ ପିଲାଙ୍କୁ ଯେଉଁଟା ସୁଇଟେବୁଲ୍ କରିବ, ସେଇ ହିସାବରେ ସେ ପଢ଼େଇବେ। ତ ତେଣୁକରି ଏଇଟା ମଧ୍ୟ ରଙ୍ଗ। ଦେନ୍ ରହୁଛି, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ତ ଏଇଟା ହିଁ ଆମର କିଏ କହିଛି ନା NCF 2005 କହିଛି, ପାଠ୍ୟପୁସ୍ତକ ଭିତରେ କେବଳ ସୀମିତ ହେବା ଠିକ୍ ନୁହେଁ ବା ଉଚିତ ନୁହେଁ। ତ ଯେଉଁଟାକି NCF 2005 କହିଛି। ଏଠି ଦେଖନ୍ତୁ, ଅଭିଜ୍ଞତା ବା ଯେଉଁଟା ଏକ୍ସପେରିଏନ୍ସ, ତ ଏକ୍ସପେରିଏନ୍ସ ଉପରେ ଆମର ଭାଷା ଶିକ୍ଷା ଗୁରୁତ୍ୱ, ଭାଷା ଶିକ୍ଷା ବେଳେ ଗୁରୁତ୍ୱରେ ଦିଆଯିବ ନାହିଁ। ବଟ୍ ଏକ୍ସପେରିଏନ୍ସ ଉପରେ ନିହାତି ଭାବରେ ଗୁରୁତ୍ୱ ଦିଆଯିବ। କ'ଣ ପାଇଁ ନା ପିଲା କେତେ ଜାଣିଛି, କେତେ ଶିଖିଛି, ତାର ଏକ୍ସପେରିଏନ୍ସ କେତେ ସେ କରିଛି, ତ ତା ଉପରେ ଫୋକସ୍ ରଖିକି ତ ପିଲାକୁ ଆଗକୁ ଯାହା ଶିଖାଯିବ ତାକୁ ଧ୍ୟାନ ଦିଆଯିବ। ତ ତେଣୁକରି ଏଇଟା ମଧ୍ୟ ରଙ୍ଗ ଆନ୍ସର୍। ତ ତେଣୁକରି ଯେଉଁଟା ଆକର୍ଡ଼ିଂ ଟୁ ଆମର କ୍ୱେଶ୍ଚିନ୍ ଯେଉଁଟା କରେକ୍ଟ ଆନ୍ସର୍, ସେଇଟା ହେଉଛି ଅପସନ୍ ସି, ଯେଉଁଟାକି ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆମେ କ୍ୱେଶ୍ଚିନ୍ ନମ୍ବର 15ରୁ ଆମେ 30 ଯାଏଁ ଡିସ୍କସ୍ କଲେ, ଯେଉଁଟାକି ଆମର 15ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ପ୍ରିଭିୟସଲି ମଧ୍ୟ ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ତ ବାକି ଆଉ ଯାହା କ୍ୱେଶ୍ଚିନ୍ ଅଛି, ତ ମୁଁ ଆଉ ଗୋଟେ ପାର୍ଟ କରିକି ନିହାତି ଭାବରେ ଆପଣମାନଙ୍କ ସହିତ ଡିସ୍କସ୍ କରିଦେବି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଆଣ୍ଡ ଯଦି ବି ଆପଣଙ୍କୁ ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.